ବାଜୁଛି, ରୋଷଣୀ ବାଜୁଛି, ଜଳୁଛି ହୋମ ନିଆଁ, ପଡୁଛି ହାତଗଣ୍ଠି। ବର କନ୍ୟା ଦୁହେଁ ଦୁହିଁଙ୍କୁ ସାତ ଜନ୍ମ ପାଇଁ ସାଥୀ କରିଛନ୍ତି। ଦୁହିଁଙ୍କ ମୁହଁରେ ଖୁସିର ଲହରୀ, ନାହିଁ ଯୌତୁକର ପ୍ରଥା। ରୀତିନୀତି ଅନୁସାରେ ପଣ୍ଡିତ ପଢୁଛନ୍ତି ବିବାହର ମନ୍ତ୍ର। ସମ୍ପନ୍ନ ହେଉଛି ବିବାହ। ବିବାହରେ ଯୋଗ ଦେଉଛନ୍ତି ପୋଲିସ କର୍ମଚାରୀମାନେ। ବରଗଡ଼ ଜିଲ୍ଲା ବନ୍ଧପାଲି ଗ୍ରାମର ଚଞ୍ଚଳା ମାଝୀ ଏବଂ ସମ୍ବଲପୁର ଜିଲ୍ଲା ଗମ୍ଭାରୀପଙ୍କ ଗ୍ରାମର ଶାନ୍ତନୁ ମେଟାରୀ ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ। ଉଭୟ ଭଲ ଭାବେ କଥାବାର୍ତ୍ତା କିମ୍ବା ଠିକ୍ ଭାବେ ଚଲାବୁଲା କରିପାରନ୍ତି ନାହିଁ। କିନ୍ତୁ ଦୁଇ ଜଣ ପରସ୍ପରକୁ ଜୀବନସାଥୀ ଭାବେ ଗ୍ରହଣ କରି ଅନେକଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସାତ ଜନ୍ମ ପାଇଁ ଦୁହେଁ ଦୁହିଁଙ୍କର ହାତ ଧରିଛନ୍ତି। ଏହି ବିବାହ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନ ପକ୍ଷରୁ ବରଗଡ଼ ଟାଉନ ଥାନା ପରିସରରେ ରହିଥିବା ଶିବ ମନ୍ଦିରରେ ସମ୍ପନ୍ନ ହୋଇଛି। ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନର କର୍ମକର୍ତ୍ତା ସୁବାସ ଅଗ୍ରୱାଲ କରିଛନ୍ତି କନ୍ୟାଦାନ। ଭଗବାନଙ୍କ କୃପା ଥିଲେ ଏଭଳି କନ୍ୟାଦାନ କରିବା ପାଇଁ ସୌଭାଗ୍ୟ ମିଳେ ବୋଲି କହିଛନ୍ତି ସୁବାସ ଅଗ୍ରୱାଲ। ଆଗରୁ ମଧ୍ୟ ଏହିଭଳି ଅନେକ ବିବାହ କରିଛନ୍ତି ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନ। ଏହି ଧାରା ଆଗକୁ ମଧ୍ୟ ବଜାୟ ରହିବ ବୋଲି କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ୟାମସୁନ୍ଦର ଅଗ୍ରୱାଲ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।